ଦର୍ଶକ ବନ୍ଧୁ, ଆଜି ମୁଁ ବାଲେଶ୍ୱର ରାଷ୍ଟ୍ରବାମ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ଏକ ଆଲୋଚନାର ବିଷୟ ରହିଛି, ପଙ୍କ୍ତି ରହିଛି ଆଜି ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି ବର୍ତ୍ତମାନ ନିଶ୍ଚିତ ଭାବରେ ଆଜିର ପଙ୍କ୍ତି ଅନୁସାରେ ସତର୍କତାର ସହ ଆପଣଙ୍କୁ ଆଗେଇବାକୁ ପଡ଼ିବ। ଆପଣଙ୍କର ଏବେ ଗ୍ରହଙ୍କର ସ୍ଥିତି ଯାହା ରହିଛି ସେହି ଅନୁପାତରେ ଇଏ ଆମ ସେଣ୍ଟର ତରଫରୁ ନିଶ୍ଚିତ ଭାବରେ ସତର୍କ କରିବା। ଯଦି ତୁଳା ରାଶି ନିଶ୍ଚିତ ଭାବରେ ଏବେ ଧୀରେ ଧୀରେ ଆପଣଙ୍କର ସତର୍କ ହେବାର ଆପଣଙ୍କୁ ସମୟ ଆସିଯାଉଛି ଏବଂ ଯେତେବେଳେ ଆପଣଙ୍କର ଗ୍ରହମାନଙ୍କର ଧୀରେ ଧୀରେ ମୁଭମେଣ୍ଟ ହେବ ଆରମ୍ଭ ହେବ, ଧୀରେ ଧୀରେ ବଢ଼ୁଛି, ଆପଣଙ୍କର ଷଷ୍ଠ ସ୍ଥାନକୁ ଛଅ ଛଅଟି ଗ୍ରହଙ୍କର ଚଳୟମାନ ହେବ, ଆପଣ ନିଶ୍ଚିତ ଭାବେ ଏବେଠାରୁ ସତର୍କ ସହିତ ଆପଣ ଆଗେଇବାକୁ ପଡ଼ିବ। ତେଣୁ ଏବେ ଆମେ ଯିବା ଗ୍ରହମାନଙ୍କ ସ୍ଥିତିକି ପରଖିବା। ଆପଣଙ୍କର ବର୍ତ୍ତମାନ ତୁଳା ରାଶିରେ ବର୍ତ୍ତମାନ ପଞ୍ଚମ ସ୍ଥାନରେ ଅଛନ୍ତି ଶନି, ବର୍ତ୍ତମାନ ପଞ୍ଚମ ସ୍ଥାନରେ ଆପଣଙ୍କର ଅଛନ୍ତି ରବି ଏବଂ ବୁଧ, ଷଷ୍ଠ ସ୍ଥାନରେ ଆପଣଙ୍କର ଅଛନ୍ତି ଶୁକ୍ର ରାହୁ ଏବଂ ଆପଣଙ୍କର ଅଷ୍ଟମ ସ୍ଥାନରେ ବୃହସ୍ପତି, ନବମ ସ୍ଥାନରେ ମଙ୍ଗଳ। ଯେତେବେଳେ ଏଭଳିଆ ଗ୍ରହ ସ୍ଥିତି ଆପଣ ରହୁଛି, ଯେତେବେଳେ ଧୀରେ ଧୀରେ ସମୟ ଗଡ଼ି ଗଡ଼ି ଚାଲିବ, ଇଏ ଷଷ୍ଠ ସ୍ଥାନକୁ ସବୁଯାକ ଗ୍ରହଙ୍କର ମୁଭମେଣ୍ଟ ଆରମ୍ଭ ହେବ। ଷଷ୍ଠ ସ୍ଥାନ ମନେ ରଖନ୍ତୁ, ରୋଗର ସ୍ଥାନ, ଶତ୍ରୁ ସହିତ ଲଢ଼ିବାର ସ୍ଥାନ ବା କିଛି ଅବଷ୍ଟାକଲ ସଫରିଙ୍ଗସ୍ ଜାଗା ଇଏ। ତେଣୁ ଯେତେବେଳେ ଷଷ୍ଠ ସ୍ଥାନକୁ ସବୁଯାକ ଗ୍ରହଙ୍କର ଚଳୟମାନ ହେବ, ସବୁଯାକ ଗ୍ରହ ଧୀରେ ଧୀରେ ଆପଣଙ୍କର ବୁଧ, ଆପଣଙ୍କର ଶୁକ୍ର, ଆପଣଙ୍କର ରବି, ଚନ୍ଦ୍ର, ଶନି, ରାହୁ, ଏ ସମସ୍ତ ଯେତେବେଳେ ଷଷ୍ଠ ସ୍ଥାନରେ ଯାଇ ଆପଣ ବିଦ୍ୟମାନ ହେବେ, ଷଷ୍ଠ ଗୋଟିଏ ଦୁସ୍ଥାନ, ଇଏ ଯେତେବେଳେ ରୋଗକୁ ଇଣ୍ଡିକେଟ୍ କରେ, ଇଏ ଯେତେବେଳେ ଶତ୍ରୁଙ୍କ ସହିତ ଲଢ଼ିବାକୁ ଇଣ୍ଡିକେଟ୍ କରେ, ଇଏ ନିଶ୍ଚିତ ଭାବରେ ଆପଣଙ୍କୁ ସତର୍କ ହେବା ପାଇଁ ପଡ଼ିବ। ମନେ ରଖନ୍ତୁ, ଏପଟରେ ଯଦି ଆମେ ଦେଖିବା, ଆପଣଙ୍କର ଅଷ୍ଟମ ସ୍ଥାନରେ ଅଛନ୍ତି କିଏ? ବୃହସ୍ପତି ଅଛନ୍ତି। ଯେତେବେଳେ ଅଷ୍ଟମ ସ୍ଥାନ ମୃତ୍ୟୁ ସ୍ଥାନରେ ବୃହସ୍ପତି ଅଛନ୍ତି, ଇଏ ନିଶ୍ଚିତ ଭାବରେ ତାକୁ ପ୍ରହିବିଟ୍ କରିବେ ଏବଂ ଇଏ ମଧ୍ୟ ଏକ ନିଶ୍ଚିତ ଭାବେ ଖରାପ ଯୁଗ। ତାପରେ ଆପଣ ବର୍ତ୍ତମାନ ନବମ ସ୍ଥାନରେ ଅଛନ୍ତି କିଏ ନା ମଙ୍ଗଳ। ଯେତେବେଳେ ନବମ ସ୍ଥାନରେ ମଙ୍ଗଳ ଅଛନ୍ତି, ସେ ଦ୍ୱାଦଶ ଦୃଷ୍ଟିରେ କାହାକୁ ଦେଖୁଛନ୍ତି ନା ସେଇ ଅଷ୍ଟମ ସ୍ଥାନକୁ। ଦ୍ୱାଦଶ ଦୃଷ୍ଟିରେ ମଙ୍ଗଳଙ୍କର ଯେତେବେଳେ ଦେଖିବେ ଅଷ୍ଟମ ସ୍ଥାନକୁ, ଅଷ୍ଟମ ସ୍ଥାନରେ ଅଛନ୍ତି ବୃହସ୍ପତି, ମଙ୍ଗଳ ପୁଣି ଦେଖୁଛନ୍ତି ଅଷ୍ଟମ ସ୍ଥାନକୁ। ତେଣୁ ଅଷ୍ଟମ ସ୍ଥାନ ନିଶ୍ଚିତ ଭାବରେ ଷଷ୍ଠ ସ୍ଥାନ, ଅଷ୍ଟମ ସ୍ଥାନ ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ଇଏ ଆକ୍ଟିଭେଟ୍ ହେଇଯାଉଛି, ମନେ ରଖନ୍ତୁ। ତେଣୁ ଇଏ ଷଷ୍ଠ ସ୍ଥାନ, ଇଏ ଅଷ୍ଟମ ସ୍ଥାନ, ୟାର ସମ୍ପୂର୍ଣ୍ଣ ଭାବରେ ସବୁଯାକ ଗ୍ରହ ଆପଣଙ୍କ ଏଇସବୁ ଜାଗାରେ ଦୁସ୍ଥାନ ମାନଙ୍କରେ ଇଏ ଧୀରେ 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 ଏକତ୍ରିତ ହେଉଛନ୍ତି। ତେଣୁ ଇଏ ପ୍ରତ୍ୟେକ ତୁଳାରାଶି ବ୍ୟକ୍ତି ବିଶେଷ ନିଶ୍ଚିତ ଭାବେ ଧ୍ୟାନ ଦେବେ। ଏବେଠାରୁ ଆପଣ ଖାଦ୍ୟରେ ଯଥେଷ୍ଟ ଯତ୍ନବାନ ହୁଅନ୍ତୁ। ମନେ ରଖନ୍ତୁ, ଯେତେବେଳେ ଇଏ ଘଡ଼ିସନ୍ଧି ମୁହୂର୍ତ୍ତ ଧୀରେ ଧୀରେ ଆସିବାକୁ ଯାଉଛି, ଆପଣଙ୍କୁ ଯେତେ ରୋଗରୁ ରକ୍ଷା ପାଇବା ପାଇଁ ଖାଦ୍ୟ ହିଁ ମୁଖ୍ୟ। ଖାଦ୍ୟକୁ ସମ୍ପୂର୍ଣ୍ଣ ସାତ୍ତ୍ୱିକ କରିଦିଅନ୍ତୁ ଏବେଠାରୁ। ସମ୍ପୂର୍ଣ୍ଣ ସାତ୍ତ୍ୱିକ ଖାଦ୍ୟ, ଜମା ଫାଷ୍ଟଫୁଡ଼୍, ଜମା କିଣା ଖାଦ୍ୟକୁ ଟୋଟାଲ ବର୍ଜନ କରନ୍ତୁ। ଯାହା କଷ୍ଟ ହେଉ ଯାହା ହେଉ ନିଜେ ପ୍ରିପେୟାର କରି ଘରେ ଖାଆନ୍ତୁ। ବାହାର କିଣା ଖାଦ୍ୟକୁ ସମୁଦାୟ ବର୍ଜନ କରନ୍ତୁ ଏ ସମୟରେ। ମନେ ରଖନ୍ତୁ, ଏ ସମୟରେ ଆପଣଙ୍କର ପଇସା ପାଣି ଭଳିଆ ଖର୍ଚ୍ଚ ହେବ, ତେଣୁ ସେଥିପ୍ରତି ମଧ୍ୟ ଯତ୍ନବାନ ହୁଅନ୍ତୁ। ଏବଂ ସବୁଠୁ ବଡ଼ କଥା, ନିଶ୍ଚିତ ଭାବରେ ନିଜ ଦେହ ପ୍ରତି ଯତ୍ନ ନେବା। ଇଏ ସବୁବେଳେ ନିଶ୍ଚିତ ଭାବେ ଏ ସଂକେତ ଦେଉଛି, ଆପଣ ନିଶ୍ଚିତ ଭାବେ ଦେହ ପ୍ରତି ଯତ୍ନ ନିଅନ୍ତୁ। ପ୍ରତିଦିନ ଯୋଗ ହେଉ, ପ୍ରାଣାୟାମ ହେଉ, ସକାଳେ ସନ୍ଧ୍ୟା ନିଶ୍ଚିତ ଜାରି ରଖନ୍ତୁ। ଖାଦ୍ୟକୁ ନିଶ୍ଚିତ ଭାବରେ ସାତ୍ତ୍ୱିକ କରନ୍ତୁ। ଏ କଥାକୁ ନିଶ୍ଚିତ ଭାବେ ପାଳନ କରନ୍ତୁ, ନହେଲେ ଆପଣଙ୍କର ନେଡ଼ିଗୁଡ଼ କହୁଣୀକି ବହିଯିବ। ଆପଣ ସେତେବେଳେ ଯେତେବେଳେ ଘଟଣା ଘଟିବ, ଆପଣ ସେତେବେଳକୁ ପସ୍ତେଇବାକୁ ଆଉ କିଛି ନଥିବ। ତେଣୁ ତୁଳା ରାଶିର ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ମୁଁ କହିବି, ଏବେ ଗ୍ରହମାନଙ୍କର ସ୍ଥିତି ଧୀରେ ଧୀରେ ବଦଳିବାକୁ ଯାଉଛି। ଇଏ ପଞ୍ଚମରେ ଆପଣ ରବି ଅଛନ୍ତି। ଇଏ ପଞ୍ଚମ ରବି ଧୀରେ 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 ସେ ଯାଉଛନ୍ତି ପୁଣି ଷଷ୍ଠ ସ୍ଥାନକୁ। ଶନି ମଧ୍ୟ ଯିବେ ଷଷ୍ଠ ସ୍ଥାନକୁ, ଅପେକ୍ଷା କରିଛନ୍ତି ସେଠି ରାହୁ ଷଷ୍ଠ ସ୍ଥାନରେ। ଇଏ ଯାଇ ସବୁ ଯାକ ଗ୍ରହ ସେଠି ମିଳିତ ହେବେ। ତେଣୁ ଇଏ ନିଶ୍ଚିତ ଭାବେ ଏକ ନକାରାତ୍ମକ ସିଚୁଏସନ୍ ସୃଷ୍ଟି ହେବ ଆପଣଙ୍କର। ଆପଣ କେବଳ ଅଷ୍ଟମ ଷଷ୍ଠ ସ୍ଥାନ, ଇଏ ଦୁଇଟି ସ୍ଥାନରେ ଆପଣଙ୍କ ସବୁଯାକ ଖରାପ ସ୍ଥାନରେ ଗ୍ରହମାନେ ବିଦ୍ୟମାନ। ଆପଣଙ୍କର ପୁଣି ଦ୍ୱାଦଶରେ ବସିଛି ଆପଣ କିଏ? ଦ୍ୱାଦଶରେ ବସିଛି ବର୍ତ୍ତମାନ କେତୁ। ତେଣୁ କୌଣସି ଗୋଟିଏ ଗ୍ରହ ଆପଣଙ୍କର ଶୁଭ ସ୍ଥାନରେ ନାହିଁ। ଏଣେ ଅଷ୍ଟମ, ଏଣେ ନବମ ମଙ୍ଗଳ, ଇଆଡ଼େ ଦ୍ୱାଦଶରେ କେତୁ, ଏପଟେ ଷଷ୍ଠରେ ସବୁ ଗ୍ରହ ଇଏ ରହିଯିବେ।
ତେଣୁ କୌଣସି ଗୋଟିଏ ଭଲ ସ୍ଥାନରେ ଆପଣ ଗ୍ରହ ନାହାନ୍ତି। ଆପଣ ଏବେଠାରୁ ଧୀରେ ଧୀରେ ନିଜକୁ ନିଜେ ବଦଳାଇବାକୁ ଚେଷ୍ଟା କରନ୍ତୁ। ଖାଦ୍ୟକୁ ନିଶ୍ଚିତ ଭାବେ ଯତ୍ନବାନ ନିଅନ୍ତୁ। ଆପଣ ଜାତକ ଦେଖେଇ ମନେ ରଖନ୍ତୁ, ଜାତକକୁ ଗୋଟିଏ ତର୍ଜମା କରେଇ ଆପଣଙ୍କ ପାଇଁ ପ୍ରତିକାରର ଯଥେଷ୍ଟ ଆବଶ୍ୟକତା ଅଛି। ବର୍ତ୍ତମାନ ଏବେଠାରୁ ଆପଣ ପ୍ରତିକାର ଅନୁସାରେ ଇଏ ଯେଉଁ ଆଗାମୀ ଆସୁଛି ପିଶାଚ ଯୁଗ, ଆଗାମୀ ଆସୁଛି କାଳସର୍ପ ଦୋଷର ଯୁଗ, ଆଗାମୀ ପରାଗ ଯୁଗ, ଇଏ ଲମ୍ପଟ ଯୁଗ, ଏ ସବୁ ପ୍ରକାର ଯୁଗ, ଖରାପ ଯୁଗ ତୁଳାରାଶିରେ ଏକତ୍ରିତ ହେଉଛି। ତେଣୁ ଆପଣଙ୍କୁ ମୁଁ ଅନୁରୋଧ କରିବି, ପ୍ରତ୍ୟେକ ତୁଳାରାଶି ବ୍ୟକ୍ତି ବିଶେଷକୁ ଜାତକ ନିଶ୍ଚିତ ଦେଖି ତର୍ଜମା କରନ୍ତୁ। ଜାତକରେ ଯଦି ଟିକେ ଭଲ ସ୍ଥିତି ଅଛି ତାହେଲେ ଭଲ। ଯଦି ଜାତକରେ ସ୍ଥିତି ସେମିତି ଖରାପ ନାହିଁ ବା ଜାତକରେ ଆପଣଙ୍କର ବର୍ତ୍ତମାନ ଯଦି ଶନି ଦଶା ଚାଲିଥିବ, ରାହୁ ମହାଦଶା ଚାଲିଥିବ, ମଙ୍ଗଳ ମହାଦଶା ଚାଲିଥିବ କିମ୍ବା ବୃହସ୍ପତି ମହାଦଶା ମଧ୍ୟ ଚାଲୁଥିବ, ଆପଣ ନିଶ୍ଚିତ ଭାବରେ ଯଦି ପ୍ରତ୍ୟନ୍ତ ଦଶା ବି ରାହୁ ଥିବ ବା କେତୁ ଥିବ, ଏ ପ୍ରତି ଆପଣ ନିଶ୍ଚିତ ଭାବେ ଯତ୍ନବାନ ହୁଅନ୍ତୁ। ତେଣୁ ମନେ ରଖନ୍ତୁ, ଆପଣ ଯଦି ବାପା ଥାଆନ୍ତି, ବାପାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେଇପାରେ। ତାଙ୍କ ସ୍ୱାସ୍ଥ୍ୟ ପାଇଁ ଆପଣ ଅନେକ କିଛି ମାନସିକ ଟେନସନ୍ ନେଇପାରନ୍ତି। ଅନେକ କିଛି ସମସ୍ୟା, ଅନେକ କିଛି ଝଡ଼ଝଞ୍ଜା ଆପଣଙ୍କୁ ଆସିପାରେ। ଅନ୍ୟମାନେ ଶତ୍ରୁତା ଅବଲମ୍ବନ କରିବେ ଆପଣଙ୍କର। ଯିଏ ଶତ୍ରୁ ଥିଲେ ସେ ବର୍ତ୍ତମାନ ମୁଣ୍ଡ ଟେକି ଆପଣଙ୍କୁ ସାମ୍ନା କରିବେ। ଆପଣ ସେ ଶତ୍ରୁଙ୍କୁ ସାମ୍ନା କରିବା କଷ୍ଟ ହୋଇପଡ଼ିବ। ଆପଣ ଯଦି ଚାକିରି କରୁଛନ୍ତି, ନିଶ୍ଚିତ ଭାବେ ଉପର ମହଲର କେହି ଅଧିକାରୀ ଆପଣଙ୍କ ଉପରେ ଚାପ ସୃଷ୍ଟି କରିବେ, ଆପଣଙ୍କ ଉପରେ ଟେନସନ୍ ଆଣି ଥୋଇବେ। ଆପଣ ନିଶ୍ଚିତ ଭାବେ ସେଥିରେ କ୍ଷତ ବିକ୍ଷତ ହେବେ। ଏ କଥାକୁ ମଧ୍ୟ ଧ୍ୟାନ ଦେଇଥିବେ। ଏବଂ ତୁଳାରାଶି ବ୍ୟକ୍ତି ବିଶେଷ ଯେଉଁମାନେ ମୁଁ କହିବି ବିଜନେସ୍ କରୁଛନ୍ତି, ବହୁତ ଭାବିଚିନ୍ତି ସତର୍କତାର ସହିତ ବେପାରକୁ ଆଗାନ୍ତୁ ଏବଂ ସବୁବେଳେ ଆଗ ପଛ ଚିନ୍ତା କରି ନିଶ୍ଚିତ ଭାବରେ ଆପଣ କର୍ମକୁ ବା ବିଜନେସଟାକୁ ଆଗାନ୍ତୁ। ନହେଲେ ଅନେକ କିଛି ଘାତ ପ୍ରତିଘାତ ଅଛି, ଅନେକ କିଛି କଷ୍ଟ ଅଛି। ଏ କଥାକୁ ଆମେ ସୂଚେଇ ଦେଉଛୁ। ଇଏ ନିଶ୍ଚିତ ଭାବେ ଆପଣ ସାବଧାନ ହେବାର ଅଛି। ଆମେ ସାବଧାନ କରିବା ପାଇଁ ଏ କାର୍ଯ୍ୟକ୍ରମଟି ଆଜି ରଖୁଛୁ ତୁଳାରାଶି ବ୍ୟକ୍ତି ବିଶେଷଙ୍କର, କାରଣ ତୁଳାରାଶି କୌଣସି ଗୋଟିଏ ଗ୍ରହ ବି ତାଙ୍କର ସପକ୍ଷରେ ନାହାନ୍ତି। ତେଣୁ ଇଏ ହେଲା କଥା। ତେଣୁ ଆପଣ ଯେତେ ତୁଳାରାଶି ବ୍ୟକ୍ତି ବିଶେଷ, ମୁଁ ସମସ୍ତଙ୍କୁ କହିବି, ଯେତେବେଳେ ଷଷ୍ଠ ସ୍ଥାନ, ରୋଗସ୍ଥାନ ଏବଂ ମୃତ୍ୟୁସ୍ଥାନ, ରୋଗସ୍ଥାନ, ମୃତ୍ୟୁସ୍ଥାନ ଏ ସବୁଯାକ ଗ୍ରହ ଯେତେବେଳେ ବିଦ୍ୟମାନ ହେଉଛନ୍ତି, ଆପଣଙ୍କୁ ସ୍ୱାସ୍ଥ୍ୟ ପ୍ରତି ସମ୍ପୂର୍ଣ୍ଣ ସଚେତନ ହେଇତେ ପଡ଼ିବ। ସ୍ୱାସ୍ଥ୍ୟକୁ ନିଶ୍ଚିତ ଭାବେ ଦେଖି ଅଗ୍ରାଧିକାର ଦେଇତେ ପଡ଼ିବ। ଏ ସ୍ୱାସ୍ଥ୍ୟକୁ ଆପଣ ନିଶ୍ଚିତ ଭାବେ ଜଗିବେ ଏବଂ ଲାଇଫଷ୍ଟାଇଲକୁ ପରିବର୍ତ୍ତନ କରିବେ। ଆପଣ ନିଶ୍ଚିତ ଭାବେ ଖାଦ୍ୟପେୟ ଏବଂ ପ୍ରାଣାୟାମ ଯୋଗରେ ନିଶ୍ଚିତ ଭାବେ ନିଜ ଦେହ ପାଇଁ ଘଣ୍ଟାଟିଏ ସମୟ ଦିଅନ୍ତୁ। ଆପଣ 24 ଘଣ୍ଟା ଭିତରୁ 23 ଘଣ୍ଟା ଆପଣ କର୍ମ ପାଇଁ ସମୟ ଦିଅନ୍ତୁ। ନିଜ ଦେହ ପାଇଁ ଘଣ୍ଟାଟିଏ ସମୟ ଦେଇ ଆପଣ ସକାଳ ସନ୍ଧ୍ୟା ଏସବୁ କରନ୍ତୁ ଏବଂ ଖାଦ୍ୟଟିକୁ ପରିମାର୍ଜିତ କରିବେ। ଯଦି ବାହାର ଖାଦ୍ୟ ଖାଉଛନ୍ତି, ତାକୁ ଆଭଏଡ଼ କରିବେ। ଇଏ ହେଲା ଆଜିର ମୋର ତୁଳାରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କଥା। ତେଣୁ ପ୍ରତ୍ୟେକ ତୁଳାରାଶି ବ୍ୟକ୍ତିବିଶେଷ ଏ କଥାକୁ ଧ୍ୟାନ ଦେବେ ଏବଂ ନିଶ୍ଚିତ ଭାବରେ ଏ ସମୟଟିକୁ ଆପଣ ସତର୍କତାର ସହିତ ଅତିବାହିତ କରିବେ। ଇଏ ହେଲା ଆଜିର ବିଷୟବସ୍ତୁ। ମୁଁ ଏଇଠି ବିଷୟବସ୍ତୁ ରଖିଛି। ଧନ୍ୟବାଦ।